ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଓଡ଼ିଶାର କଲେକ୍ଟର ଅଫିସରେ ଆପଣଙ୍କୁ ନିଯୁକ୍ତି ବାହାରିଛି। ଯଦି ଆପଣ 10ମଟିଏ ପାସ୍ କରିଛନ୍ତି, ତେବେ ନିଶ୍ଚିତ ଆପଣ ଏଥିରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ କେତେ ଗୋଟିଏ ପୋଷ୍ଟ ଅଛି, କିପରି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି କଲେକ୍ଟର ମାଲକାନଗିରି ତରଫରୁ ଆସିଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ, 17/9/2019 ଆପଣ ଏଇ ଡେଟ୍ରେ ପବ୍ଲିଶ ହେଇସାରିଛି। ତେବେ ଏଥିରେ ଦେଖିପାରୁଥିବେ, ମେନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10ମ। କେବଳ ଆପଣ 10ମଟି ଯଦି ପାସ୍ କରିଥିବେ, ତେବେ ଏଥିରେ ଆବେଦନ କରିପାରିବେ। ତେବେ ପୋଷ୍ଟ କ'ଣ ଦେଖିପାରୁଥିବେ, ପିଅନ ପାଇଁ ଅଲରେଡ଼ି ପୋଷ୍ଟ ବାହାରି ଆସିଛି, ଯାହାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଜରିଆରେ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତା ସହିତ କେଉଁ ଆଡ୍ରେସରେ ନା ଦେଖିପାରୁଥିବେ, ଯେଉଁ ଲେଖା ହେଇଛି "The Office of District Social Security Officer, Malkangiri", ଏଇ ଆଡ୍ରେସରେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବାର ଅଛି। 4/10/2019 ଆପଣ ଅକ୍ଟୋବର 4 ତାରିଖ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିନେବେ। ତାପରେ ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ ଦେବେ ନା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ରହିଛି, ଦୁଇଟି ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହିଛି, ତିନୋଟି recent size passport size photo ରହିଛି ସେଲ୍ଫ ଆଟେଷ୍ଟ, ତା ସହିତ ଆପଣଙ୍କର ଲିଭିଂ ସାର୍ଟିଫିକେଟ୍ ରହିଛି। ଏମିତିକି ଆପଣ ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି ନା ଆପଣଙ୍କ ମେଟ୍ରିକ୍ ମାର୍କ ହିସାବରେ, ତା ସହିତ ଏକ୍ସପିରିଏନ୍ସ ଦେଖିବେ, କିଛି ବି ଆପଣ ଏକ୍ସପିରିଏନ୍ସ ତା ସହିତ ଥିବ ଯଦି, ତା ସହିତ ମଧ୍ୟ ଆପଣଙ୍କ ଭିଭା ଭୋକ୍ ଟେଷ୍ଟରେ ମଧ୍ୟ ଆପଣଙ୍କୁ ଏଥିରେ ଆପଣ ନିଯୁକ୍ତି ମିଳିପାରିବ। ତେବେ ଯେଉଁଟାକି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଲାଷ୍ଟରେ ଏକ ଅଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ପଠାଇଦେବାର ଅଛି। କିନ୍ତୁ ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଏଇ ଯେଉଁ ଆସିଛି, ଯେଉଁଟାକି ସିର୍ଫ ମାଲକାନଗିରିର ରେସିଡେଣ୍ଟ ମାନେ, ମାଲକାନଗିରିର ବାସିନ୍ଦା ବା ଯେଉଁ ଜିଲ୍ଲାରେ ଅଛନ୍ତି, ସେଇମାନଙ୍କ ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ନୁହେଁ। ଏମିତିକି ବହୁତ ପୋଷ୍ଟ ଇଏ ଅଲରେଡ଼ି ମାଲକାନଗିରି ପାଇଁ ପଳେଇ ଆସିଛି। ଧୀରେ ଧୀରେ ସମସ୍ତ ଜିଲ୍ଲା ପାଇଁ ଆସିଯିବ। ଆପଣମାନଙ୍କର ଜିଲ୍ଲା କେଉଁଟା, ନିହାତି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଏମିତି କିଛି ଜବ୍ ଆସିଯିବ, ମୁଁ ନିଶ୍ଚିତ ଭିଡ଼ିଓ ବନେଇଦେବି। ଆପଣମାନେ ସମସ୍ତେ ନିଜ ନିଜର ଜିଲ୍ଲାରେ ଆବେଦନ କରିପାରିବେ। ଅପେକ୍ଷା କରିବା ସମସ୍ତେ ଅଲଗା ଜିଲ୍ଲାମାନଙ୍କରେ କେବେ ଆସୁଛି ବୋଲି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ କରି ପଚାରି ନିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ,